ହାଇ ଫ୍ରେଣ୍ଡସ୍, ଆସିକି ହେଇଗଲାଣି 11ଟା 15, ଆଉ ଏତେ ପର୍ଯ୍ୟନ୍ତ ଖାଇ ନାହିଁ। ସକାଳେ ଯେଉଁ ଭୋଗ ଆଣିଥିଲି, ସେ ଭୋଗରୁ ଗୋଟେ ଖାଇଥିଲି, ଆଉ କିଛି ଖାଇ ନାହିଁ। ରୋଷେଇ ବି ହେଇନାହିଁ। ଝିଅ ବସିକି ଏଠି ପାଠ ପଢ଼ୁଥିଲି, ତାକୁ ଟିକେ ପଢ଼ଉଥିଲି। ଆଉ ତାର ଏବେ ପଢ଼ା ମାନେ ଯାହା ଟାସ୍କ ସବୁ ସରିଗଲା, ଏବେ ବସିକି ସେ ପଣିକିଆ ଲେଖୁଛି। ଆଉ ମୋତେ ଏତେ କପଡ଼ା ଅଛି, ଦେଖନ୍ତୁ କେତେ କପଡ଼ା ସବୁ କାଲି ପହରଦିନ ସବୁ ସଫା କରିଥିଲି, ଆଉ ଅଛି, ତାକୁ ଯାଉଛି ଭଙ୍ଗା ଭଙ୍ଗି କରିଦେବି। ଭଙ୍ଗା ଭଙ୍ଗି କରିକି ଯାଇକି ରୋଷେଇ କରିବି, କାହିଁକିନା ସାନବିଆ ତ ଆସିଲା ବେଳକୁ ଲେଟ୍ ହେବ। ତାପରେ ବି ରୋଷେଇ କରିବି। ଯାଉଛି ଏତେ କପଡ଼ା ଭାଙ୍ଗିଦିଏ। ଆଉ କ'ଣ ମୁଣ୍ଡ କେମିତି ହେଇଛି ଦେଖୁନି, ଭୋକ ଲାଗିଲାଣି। ସିଏ ବି ସେମିତି। ସେ ସକାଳେ ଆଣିଥିଲି ମାନେ ଯେଉଁ କ'ଣ ସେଟା, କ'ଣ ନା ଆରିସା ପିଠା, ଯେଉଁ ତାରା ତାରିଣୀଙ୍କର ଆରିସା ପିଠା, ସେ ଆରିସା ପିଠା ସିଏ ହିଁ ଗୋଟେ ଖାଇଥିଲା, ଆଉ କିଛି ଖାଇନଥିଲା, ତାକୁ ଭୋକ ଲାଗିଲାନି। ସିଏ ବି ହେଉଛି କ'ଣ ଖାଇବ। ଆଉ ବୋଉ ବି ଖାଇଥିଲେ, ଆଉ ବୋଉ ଖାଇ ଆରିସା ପିଠା ଖାଇଥିଲେ, ତାପରେ ଛତୁଆ ଖାଇଛନ୍ତି। ଆଉ ମୁଁ ଯାଉଛି କ'ଣ, ମୁଁ ବ୍ରେଡ଼୍ ଭାବୁଛି, ବ୍ରେଡ଼୍ ଥିଲା, ବ୍ରେଡ଼୍ ଖାଇଦେବି। ଆଜି ତ ମଙ୍ଗଳବାର, ବ୍ରେଡ଼୍ ଟିକେ ଖାଇଦେବ। ସିଏ ବି କହୁଛି ବ୍ରେଡ଼୍ ଖାଇବ, ମୁଁ ବି ଭାବୁଛି ବ୍ରେଡ଼୍ ଖାଇବି। ଆଉ ବାନ୍ତି କରି କରି ସେ ନୟାନ୍ତ ସେ ପିଲା, ଖାଲି ମୁହଁ ଶୁଖିକି ଏଡ଼ିକି ବଟା ହେଇଯାଇଛି। ତାକୁ ଆଉ କୁଆଡ଼େ, ମୁଁ ତ ଯୁଆଡ଼େ ଯିବି ତାକୁ ଆଉ କୁଆଡ଼େ ବି ନେବିନି। ଚାଲନ୍ତୁ, ଏଠି କପଡ଼ା ମୁଁ ଭାଙ୍ଗିଦିଏ, ଭାଙ୍ଗି ଦେଇ ସାରିଲା ପରେ ଖାଇବି, ଖାଇସାରି ତାପରେ ରୋଷେଇ କରିବି। ଆଉ କପଡ଼ା ଅଧା ସଫା କରିକି ଶୁଖେଇଛି। ପାଗ ଆଜି ବିଲକୁଲ ହିଁ ଭଲ କରିନାହିଁ, ମାନେ କେମିତିଆ ପାଗ କରିଛି, ପୁରା ମାନେ କାଉଁସିଆ ପାଗ କରିଛି। ଅଧା କପଡ଼ା ଶୁଖେଇ ଯାଇଛି, ଜ୍ୟାକେଟ୍ ଫ୍ୟାକେଟ୍ ବାବାଙ୍କର ତାର ସବୁ ଜ୍ୟାକେଟ୍ ଆଉ ବାକି ଲୁଗା ସବୁ ଶୁଖେଇ ଦେଇଛି। ଆହୁରି ଅଛି, ଆହୁରି ବାଲ୍ଟିଏ ଲୁଗା ଆହୁରି ଅଛି, ଆଉ ତାକୁ ସଫା ହେବ। ଆଉ ମୁଁ ରୋଷେଇ ସାରିଲେ ଯାଇ ତାକୁ ସଫା କରିବି। ଏତିକି ଖାଲି ଭଙ୍ଗା ଭଙ୍ଗି କରି ରଖିଦେଇକି ତାପରେ ଯାଇକି ରୋଷେଇ କରିବି। ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ କଲାବେଳେ ଆପଣମାନଙ୍କୁ ଭିଡ଼ିଓ ଦେବି। ଏବେ ଆଉ ଖାଲି ତଣ୍ଟି ଖାଲି କ'ଣ ହେଇଯାଉଛି, ଏବେ ଆଉ ଟାଇମ୍ ହିଁ ନାହିଁ। ଚାଲନ୍ତୁ, ବାଏ ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଲଞ୍ଚ ଥାଳି ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ତ ଆଜି ରୋଷେଇ କଲାବେଳେ ଭିଡ଼ିଓ ହିଁ ବନେଇ ପାରିଲିନି, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ହିଁ ପାରିଲିନି। ଆଉ ଦେଖନ୍ତୁ, ମୁଁ ଆଜି ମୋର ଲଞ୍ଚ ଥାଳି ମୁଁ ହିଁ ଦେଖାଇ ଦେଉଛି। ଲଞ୍ଚରେ ମୋର ଅଛି ଭାତ, ଅରୁଆ ଭାତ, ଆଉ କଦଳୀ ଆଳୁ ଭଜା, ଶାଗ ଭଜା, ଆଉ ଗୋଟେ ମିକ୍ସ ତରକାରୀ, ଆଉ ଚିପ୍ସ, ଡାଲି, ଲେମ୍ବୁ ଆଉ ଲଙ୍କା ଅଛି, ଲଙ୍କା ହିଁ ଲେମ୍ବୁ ଲଙ୍କା ହିଁ ଚକଡ଼ା ହେବ। ଆଉ ମୋର ଖାଇବାରେ ଏତିକି। ସମସ୍ତେ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଇବି। ସାନବି ବାବା ଆସି ଖାଇଗଲେଣି। ଆଉ ମୁଁ ଏ ଭିଡ଼ିଓ ଅପଲୋଡ଼ ହେଇପାରୁନାହିଁ, ସ୍ଲୋ ଅଛି, ନେଟ୍ ସ୍ଲୋ ଅଛି ବୋଧେ, ସେଥିପାଇଁ ହେଇପାରୁନି। ଏବେ ଜଷ୍ଟ ଭିଡ଼ିଓ ଅପଲୋଡ଼ ହେଲା ଆଉ ମୁଁ ଖାଉଥିଲି ନା, ମୁଁ ସରି, ମୁଁ ଖାଇବି ଏବେ, ବୋଉ ଖାଉଛନ୍ତି। ଆଉ ସାନବି ବାବା କହିଲେ, ତୁ ଆସୁନୁ, ଖାଇଦେଉନୁ, ଖାଇ ଟିକେ ଶୋଇ ପଡ଼ୁନୁ, ମୁଣ୍ଡ ବୁଲଉଛି। ଆକ୍ଚୁଆଲି ଗାଡ଼ିରେ ବସିଲେ ମାନେ ମୋ ମୁଣ୍ଡ ହିଁ ବୁଲେଇବ। ଏଇବା ହଁ, ମୁଁ ଭାବିଲି ବୋଧେ ସାନବି ବାବା ପୁଣି କ'ଣ ଆସିଲେ ନା କ'ଣ, ଗାଡ଼ି ଶୁଭିଲା। ଆଉ ମୁଁ କହିଲି ଖାଇଦେଇକି ଟିକେ ରେଷ୍ଟ ଟିକେ ନେଉନୁ, ତୁ ପଛରୁ ଦେଖିବୁ ନହେଲେ। ମୁଁ କହିଲି ନାଇଁ, ମୁଁ ଭିଡ଼ିଓ ଅପଲୋଡ଼ ନହେଲା ପର୍ଯ୍ୟନ୍ତ ମୁଁ ମାନେ ନେଟ୍ ସ୍ଲୋ ଅଛି ନା, ସେଥିପାଇଁ ଜମା ହିଁ ଚାଲୁନାହିଁ। ଆସ୍ତେ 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 ପୁରା ହେଇଗଲାଣି, ବହୁତ ସମୟ ହେଲାଣି ହେଉଛି। ଚାଲନ୍ତୁ, ଭୋକ ବି ଲାଗେନି, ଲେଟ୍ରେ ହିଁ ଖାଇଲେ ଭୋକ ଜମା ହିଁ ଲାଗୁନି। ଚାଲନ୍ତୁ ଖାଇବା। ବୋଉ ବସି ଖାଉଛନ୍ତି, ଇଏ ବାପ ଝିଅ ଖାଇକି, ତା ବାବା ଖାଇକି ପଳେଇଲେ, ଆଉ ଝିଅ ଖାଇକି ତ ଏବେ ଗଲାଣି ଶୋଇବା ପାଇଁ। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଲେମ୍ବୁ ଆଉ ଲଙ୍କା ଏখানে ଚକଟା ହେଲା, କାରଣ ଅରୁଆ ଭାତରେ ଟିକିଏ ଲେମ୍ବୁ ଲଙ୍କା ଚକଟା ନହେଲେ ଭଲ ଲାଗିବନି, ପାଗଟା ନହେଲେ ଭଲ ଜମା ଲାଗିବନି। କାକୁଡ଼ି ଆଜି କାକୁଡ଼ି ହିଁ ଗାଡ଼ି ନାହିଁ। ସାନବି ବାବା ଖାଇଲା ବେଳେ କହୁଥିଲେ କାକୁଡ଼ିଟେ କାଲି, ମୋର ଆକ୍ଚୁଆଲି ମନେ ନାହିଁ, ମାନେ ଗାଡ଼ିରେ ଯେଉଁ କାଲି ବସିକି ପଳେଇଲି, ଖାଲି ମୁଣ୍ଡ ହିଁ ବୁଲଉଛି। ରାତିରେ ଶୋଇଲି ଲେଟ୍ରେ, ସେମିତି ଭିଡ଼ିଓ କାଲି ଅପଲୋଡ଼ କରିକି ଶୋଇଲା ବେଳକୁ ରାତିରେ ହେଇଗଲାଣି 12:30 ଖଣ୍ଡରେ। ଆଉ ଆଜି ବି ଉଠିଲି ଜଲ୍ଦି, 7ଟା 6ଟା 7ଟା ବାତେ 5-10 ମିନିଟ୍ ବାକି ଥିଲା ମୁଁ ଉଠିଲି। ଆଉ ଉଠିକି ସବୁ କାମ ସାରି ଧୁଆ ଧୋଇ କପଡ଼ା ପତ୍ର ପୁଳା ହେଇଥିଲା, ତାକୁ ସବୁ ଧୁଆ ଧୋଇ ସାରିକି, ଆଉ ମନେ ମୁଣ୍ଡ ଖାଲି ବୁଲଉଛି। ଏଣେ ଝିଅର ପାଠ ପଢ଼ା ଟିକେ ତାକୁ ଟିକେ ବସି ପଢ଼େଇଲି, ଆଉ ରୋଷେଇ ହେଲା ଭଜା, ଶାଗ, ଏତେ ସବୁ ତରକାରୀ ଟାଇମ୍ ତ ଲାଗିବ ନା। ବାସ୍, ପାଗ ରେଡ଼ି ହେଲା, ଏବେ ଖିଆ ଷ୍ଟାର୍ଟ ହେବ।
ଚାଲନ୍ତୁ ଖାଇଦେବା। ମଙ୍ଗଳବାର ସାଧା। ବୋଉ କ'ଣ ନେବ? ଭଜା ନେବ କି? ଆଉ କ'ଣ ନେବ? ହଉ। ଦେଖନ୍ତୁ, ଆମେ ଆଜି ଫ୍ରେଣ୍ଡସ୍ ଗ୍ୟାଲେରିଆ ଆସିଛୁ ବୁଲିବା ପାଇଁ। ହଁ, ଏକାଟିଆ ମୋତେ ଆସିବାକୁ ଭଲ ଲାଗେନି, ସେଥିପାଇଁ। ହଁ, ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଖ୍ରୀଷ୍ଟମାସ ପାଇଁ ବହୁତ ସୁନ୍ଦର ସଜା ହେଇଛି। ସେପଟେ ଯାଇଥିଲା କ'ଣଟା? ନାଇଁ ନା ନା। ଦେଖନ୍ତୁ, ବହୁତ ସୁନ୍ଦର ସଜା, ଏଇଟା ବହୁତ ବଢ଼ିଆ ହେଇଛି।
And tease it and squeeze it. Well, my piggyback is hungry, my nigga, you need to feed it.
ଆସ।
ଫଟୋ ଉଠଉଛନ୍ତି ତାର ଫଟୋ।
ହଁ। ହାଏ ଫ୍ରେଣ୍ଡସ୍, ଆମେ ଗ୍ୟାଲେରିଆ ପଳେଇ ଆସିଛୁ। ଦେଖନ୍ତୁ, ଆଉ ଏଠି ସବୁ ବହୁତ ସୁନ୍ଦର ଫଟୋ ଉଠାଉଛି ଆଉ ବହୁତ ସୁନ୍ଦର ବି ହେଇଛି ଗ୍ୟାଲେରିଆ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ, ବହୁତ ସୁନ୍ଦର ବି ହେଇଛି। ଦେଖାଯାଉ। ଏଇଠି ଗୋଟେ ଦେଖନ୍ତୁ। କୁଆଡ଼େ ଗଲେ ମୋ ସାଙ୍ଗ ଯିଏ ଆସିଲେ, ସେ କୁଆଡ଼େ ଗଲେ?
ସେମିତି।
ସେ ଫଟୋ ଉଠେଇବା ପୁରା ବ୍ୟସ୍ତ ଅଛନ୍ତି। ଆରେ ଆସୁନ, ତ ସେପଟେ କେତେ ଡାକିଲିଣି, ଆସ, ଭିତରକୁ ଯିବନି, ଆସୁନ। ଏପଟେ ଛାଡୁଛନ୍ତି, ସେପଟେ। ଚାଲ ଚାଲ, ଆସ, ଯିବା, ପଳେଇ ଯିବା, ଲେଟ୍ ହେଇଗଲାଣି ବହୁତ ଲେଟ୍। ଛୁଆଙ୍କୁ ନେଇକି ଆସିନି, ଯିବା। ହଁ।
କାଲି ଆସିବା।
ହଁ।
କାଲି ଆସିବା ବୁଲିବାଲି 7ଟା 8ଟା ବେଳକୁ, 7ଟା 7:30 ବେଳକୁ ହେଲା।
ହଁ, ଛୁଆ ଆସିଲେ ଛୁଆଙ୍କୁ ନେଇକି ଆସିବା ସନ୍ଧ୍ୟାବେଳକୁ।
ପିଲାଙ୍କୁ ନହେଲେ ମନ ଦୁଃଖ ହଉଛି।
ହଁ,
ସେମାନେ ଆସିଲେ ଖୁସି ହେଇଥାନ୍ତେ ନା।
ଏଇଟା ହିଁ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଡ୍ରେସିଂ ଟେବୁଲଟା ମୁଁ ଆଜି ହିଁ ସଫା କରୁଛି। ଆଉ କେତେ ଦିନ ଭିତରେ ଇଏ ଅସନା ହେବ, ମୋତେ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ମାନେ ବହୁତ, ମାନେ ଅତି ବେଶୀରେ 2 ଦିନ ଖଣ୍ଡ ହେବ। ତାପରେ ପୁଣି ଯେଉଁ କଥାକୁ ସେଇ କଥା। କେତେ ସଫା କରିବି, ସବୁ ୟାରି ପାଇଁ, ସବୁ ୟାରି ପାଇଁ। ଏଇ ଜାଗାଟା ଆଜି ମୁଁ ହିଁ ସଫା କରିବି। ଦେଖନ୍ତୁ, ଏମିତି ସବୁ ଅଳିଆ ମଳିଆ କରିକି ସବୁ ଫୋପାଡ଼ୁଛି। କେଉଁଠି କ'ଣ ଆଣିକି ସବୁ ଫୋପାଡ଼ୁଛି କହିବାର ନାହିଁ। ଆଉ ଆଜି ଏଇଟା ସଫା କରିବି, ଦେଖିବେ, ଏଇଟା ଦେଖିବେ ଆଉ ଘଣ୍ଟେ କି 2 ଘଣ୍ଟା ପରେ।
ଆଉ
ଅପରିଷ୍କାର ପିଲା ଗୋଟେ ମୋର ଜନ୍ମ ହେଇଛି। ଇଏ ଖାଲି ଅସନା ମସନା ଖାଲି କରୁଛି। ହଁ ନା କ'ଣ? ହଁ ନା, ଯେତେ ସଫା କଲେ ତ ତାର।
ଆଉ ସେଇଟା କିଏ ସଫା କରିଥିଲା? ଦି ଯୋଉ କଣ୍ଢେଇ ସେଟା ଥିଲେ, କିଏ ସଫା କରିଥିଲା? ଦି ସେଇ ଯୋଉ ଗୋଟେ ରାତିରେ ତୁ ସେଇଟା ଅସନା
ତୁ ତ ଯାହା ସଫା କରୁଛୁ, ତୁ ଯାହା ସଫା କରୁଛୁ ମୁଁ ଜାଣିଛି। ଏ ଫନି, ଏ ଫନି, ଫନି ବା, ହେଇ ଶୁଣୁନି, ଇଆଡ଼େ ଶୁଣୁନୁ। କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ବଲ୍ ଖେଳୁଛୁ? ଆଁ, ବଲ୍ ଖେଳୁଛୁ? ଆଜି ଟ୍ୟୁସନ୍ ଯିବୁଟି? ଆଜି ଟ୍ୟୁସନ୍ ଯିବୁଟି ତୁ? ତୁ ଆଜି ଟ୍ୟୁସନ୍ ଯିବୁଟି? ଆଉ କେତେବେଳେ ଖୋଲା? 4ଟା ବେଳକୁ? 4ଟା ବେଳକୁ ତୁ ଯାଉନୁ କାହିଁକି? କୋଉଠି ତୁ ସବୁ, ତୁ ସବୁବେଳେ କାନ୍ଦୁଛୁ କାହିଁ? କୋଉଠି ଦିନେ ଯାଇଥିଲୁ? ତୁ ସବୁବେଳେ କାନ୍ଦୁଛୁ, ଟ୍ୟୁସନ୍ ଗଲାବେଳକୁ ସବୁବେଳେ କାନ୍ଦୁଛୁ, ତୁ ସବୁବେଳେ କାନ୍ଦୁଛୁ କାହିଁ? କାନ୍ଦିବୁ ନା। ତୁ ପାଠ ପଢ଼ିବୁନି? ପାଠ ପଢ଼ିବୁନି? ଘର କୋଉଠି? ଘରେ ପାଠ ପଢ଼ିଦେଉଛୁ, ମନା କରୁଛୁ ଟ୍ୟୁସନ୍ ଯିବୁନି। ନାଇଁ ନାଇଁ, ଘରେ ବି ପଢ଼ିବୁ, ଟ୍ୟୁସନ୍ ବି ଯିବୁ। ଘରେ ବି ପଢ଼ିବୁ, ଟ୍ୟୁସନ୍ ବି ଯିବୁ। ଆଉ ସକାଳେ ସକାଳେ ହେଉଛି ଘରେ ପଢ଼ିବୁ, ଆଉ 4ଟା ବେଳକୁ ଟ୍ୟୁସନ୍ ଯିବୁ, ପୁଣି ସନ୍ଧ୍ୟାବେଳେ ଆସିଲେ ପୁଣି ଘରେ ପଢ଼ିବୁ। ପାଠ ପଢ଼ିବାକୁ ହବ। ବହି ଧରିବୁନି? ଆଉ କ'ଣ ଧରିବୁ? କେଉଁ ମ୍ୟାମ୍ ପାଖକୁ ଯାଉଛୁ? କେଉଁ ମ୍ୟାମ୍ ପାଖକୁ ଯାଉଛୁ? ଏଇଠି ପାଖରେ? ମୁଁ କ'ଣ ଦେଖିନି ତମ ପାଖରେ ତମ ମ୍ୟାମ୍ ଘର ବୋଲି? ମୁଁ କ'ଣ ଦେଖିନି କି? ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ସଜାସଜି ସବୁ ସରିଯାଇଛି। ଦେଖନ୍ତୁ, ମୁଁ ପୁରା ମିରରଟାକୁ ପୁରା ପରିଷ୍କାର କରିଦେଇଛି, ସଫା କରିଦେଇଛି। ଆଉ ଏଇ ଡଲ୍ଟାକୁ ବି ସଫା କରିଦେଇଛି। ଦେଖନ୍ତୁ, ଇଏ ଏଠି ଅଳିଆ। ଆଉ ଘଣ୍ଟେ 2 ଘଣ୍ଟା ପରେ ଦେଖିବେ, ଜାଗା ଦେଖିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି ନିହାତି ଇଏ କେମିତି କରିଥିବ। କଣେଇକି ଚାହାଣୀଟା ଦେଖୁନି। ଖଟଟା ସେଠି ପାଠ ପଢ଼ା ହେଉଥିଲା ସକାଳେ, ଟେବୁଲ ଟେକା ହେଇନି। ସେ ଖଟର ଅବସ୍ଥା ଦେଖନ୍ତୁ କେମିତିଆ ହେଇଛି। ଘୁଡ଼ୁ ଘୁଡ଼ୁ ଡାକୁଛି, ଘୁଡ଼ୁ ଘୁଡ଼ୁ ଡାକୁଛି ଖାଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟା ବି ମୁଁ ସଫା କରିଦେଇଛି, ପେପର ଚେଞ୍ଜ କରିନେଇଛି। ଆଉ ଦେଖନ୍ତୁ ଝିଅର ଫଟୋ। ଝିଅଟା ଆମର 6 ମାସରେ ହେଇଥିଲା, 6 ମାସ କି 7 ମାସରେ ଏମିତି ହେଇଥିଲା, ତାର ଫଟୋଟା ଉଠେଇଥିଲି। ଆଉ ଏଠି ତ ବୋଉଙ୍କର, ମୋର, ତା ବାବାଙ୍କର। ଝିଅ ଜନ୍ମ ହେଇନଥିଲା ଏଠି ଫଟୋଟା। ଆଉ ଦେଖନ୍ତୁ, ମୁଁ ଏଠି ସଫା କରିକି ସବୁ ପେପର ଚେଞ୍ଜ କରିଦେଇଛି। ଆଉ ଏଇଠିକି ଆଉ ଦେଖିବା ଘଣ୍ଟା 2 ଘଣ୍ଟା ପରେ ଏ ଜାଗାଟାକୁ କେମିତି ହେଇଥିବ, ଅସନା କରିକି ପକେଇଥିବ। ହଁ ନା।